ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ମା ଦକ୍ଷିଣକାଳୀଙ୍କର ଏପରି ଏକ କବଚ ବିଷୟରେ କହିବୁ, ଯେଉଁ କବଚକୁ ଆପଣ ଧାରଣ କରିବା ପରେ ସଂସାରରେ ଏପରି କୌଣସି ବି ବ୍ୟକ୍ତି ନାହିଁ ଯିଏ ଆପଣଙ୍କ ପାଖରେ ବଶୀଭୂତ ନ ହେବ। ଦର୍ଶକ ବନ୍ଧୁ, ଏ କବଚକୁ ଆପଣ ଧାରଣ କରିବା ପରେ ନା କେବଳ ଆପଣ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ବଶରେ କରିପାରିବେ, ଅପିତୁ ଏ କବଚ ଧାରଣ କରିବା ପରେ ସାଧକ ସର୍ବଦା ନିରୋଗୀ, ସୁଖୀ, ଧନୀ ଓ ସର୍ବବିଜୟୀ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଶନିଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା ଦକ୍ଷିଣକାଳୀ। ଆଉ ଶାସ୍ତ୍ରରେ ନିହିତ ଅଛି, ଦକ୍ଷିଣକାଳୀଙ୍କ ଭକ୍ତଙ୍କ ଉପରେ ଶନିଙ୍କର ବକ୍ରଦୃଷ୍ଟି ଜମା ବି ପଡ଼ିନଥାଏ। ତେଣୁ ଆପଣ ଏ କବଚକୁ ଧାରଣ କରିବା ପରେ ଆପଣଙ୍କ ଉପରେ ଥିବା ପ୍ରତ୍ୟେକ ଗ୍ରହ ଦଶା ଗୁଡ଼ିକ ତୁରନ୍ତ ଖଣ୍ଡିତ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏ କବଚକୁ ଆପଣ କିପରି ବନେଇବେ ତାହା ଭିଡ଼ିଓକୁ ବିନା ସ୍କିପ୍ କରି ଖୁବ୍ ଧ୍ୟାନର ସହ ଜାଣନ୍ତୁ। ଦର୍ଶକ ବନ୍ଧୁ, ଏ କବଚକୁ ବନାଇବା ପାଇଁ ଆପଣଙ୍କୁ କେବଳ ଦୁଇଟି ଜିନିଷର ଆବଶ୍ୟକତା ପଡ଼ିବ। ଏ କବଚକୁ ବନାଇବା ପାଇଁ ଆପଣଙ୍କୁ ଖଣ୍ଡେ ଭୋଜପତ୍ର ଏବଂ କିଛି ଗୋଚିନାକୁ ଆଣନ୍ତୁ। ପ୍ରଥମେ ଆପଣ ମା କାଳୀଙ୍କର ବିଧିପୂର୍ବକ ପୂଜା ଅର୍ଚ୍ଚନା କରିସାରିବା ପରେ ମାଙ୍କର ଆଶୀର୍ବାଦ ନେଇ ଏ ଯନ୍ତ୍ରକୁ ବନାଇବା ଆରମ୍ଭ କରନ୍ତୁ। ଏ ଯନ୍ତ୍ରକୁ ବନାଇବା ପାଇଁ ଆପଣ ଭୋଜପତ୍ର ଉପରେ ଏହି ମନ୍ତ୍ରକୁ ଓମ୍ କ୍ରୁଂ କ୍ରିଂ କୁଃ ସ୍ୱାହା ବିବାଦେ ମା ପାତୁ ସଦା କ୍ଲିଂ ଦକ୍ଷିଣ କାଳିକା ଦେବତାୟ ସଭା ମଧ୍ୟେ ଜୟପ୍ରଦା ହ୍ରିଂ କ୍ରିଂ କ୍ରିଂ କ୍ଲିଂ ତ୍ରିଲୋକ୍ୟಂ ବସମାନୟ ଓମ୍ ନମଃ ସ୍ୱାହା। ଓମ୍ କ୍ରୁಂ କ୍ରିଂ କୁଃ ସ୍ୱାହା ବିବାଦେ ପାତୁ ମା ସଦା କ୍ରିଂ ଦକ୍ଷିଣ କାଳିକା ଦେବତାୟ ସଭା ମଧ୍ୟେ ଜୟପ୍ରଦା ହ୍ରିଂ କ୍ରିଂ କ୍ରିଂ କ୍ଲିଂ ତ୍ରିଲୋକ୍ୟಂ ବସମାନାୟ ଓମ୍ ନମଃ ସ୍ୱାହା। ଏ ମନ୍ତ୍ରକୁ ଆପଣ ଭୋଜପତ୍ର ଉପରେ ଗୋଚିହ୍ନରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ଆପଣ ଯେତେବେଳେ ବି ଲେଖୁଥିବେ, ସେ ସମୟରେ ଏ ମନ୍ତ୍ରକୁ ବାରମ୍ବାର ଜପ କରୁଥାନ୍ତୁ ଏବଂ ଏ ଯନ୍ତ୍ରକୁ ସୁନା କିମ୍ବା ତମ୍ବାର ତାବିଜରେ ପୂରାଇ ନିଜ ବେକରେ ହେଉ କିମ୍ବା ଡାହାଣ ବାହୁରେ ଧାରଣ କରନ୍ତୁ। ଆପଣ ଯେଉଁଦିନ ଏ କବଚକୁ ଧାରଣ କରିବାକୁ ଯିବେ, ପ୍ରଥମେ ଏ ମନ୍ତ୍ରକୁ 108 ବାର ଜପ କରି ସେ ତାବିଜକୁ ଅଭିମନ୍ତ୍ରିତ କରିସାରିବା ପରେ ଯାଇ ଆପଣ ଏ କବଚକୁ ଧାରଣ କରିବେ। ଦର୍ଶକ ବନ୍ଧୁ, ଆପଣ ଏ କବଚକୁ ଧାରଣ କରିବା ପରେ ଆପଣ ଏ କବଚର ଶକ୍ତିକୁ ସ୍ୱୟଂ ନିଜେ ଅନୁଭବ କରିପାରିବେ। ଏ କବଚକୁ ଧାରଣ କରିସାରିବା ପରେ ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କୁ ଦେଖିବା ମାତ୍ରେ ଆପଣଙ୍କ ପ୍ରତି ମୋହିତ ହୋଇଯିବେ। ଏ କବଚ ଆପଣଙ୍କ ଶରୀରରେ ଥିବା ପ୍ରତ୍ୟେକ ରୋଗ ବ୍ୟାଧିକୁ ଧୀରେ ଧୀରେ ଦୂର କରିବାରେ ଲାଗିଥାଏ। ତେଣୁ ଆପଣ ଏ କବଚକୁ ଥରେ ମାତ୍ର ନିଶ୍ଚୟ ପ୍ରୟୋଗ କରନ୍ତୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ ଏବଂ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।